ନମସ୍କାର। ଆଜି କଳିଙ୍ଗ ଟିଭି ପକ୍ଷରୁ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବରେ ସୁଯୋଗ ଦେଇଥିବାରୁ କର୍ତ୍ତୃପକ୍ଷଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପବିତ୍ର ଉତ୍କଳ ଦିବସ ବହୁ ଆମମାନଙ୍କର ଓଡ଼ିଶାର ସଂଗ୍ରାମୀମାନଙ୍କର ବହୁ ସଂଗ୍ରାମ ପରେ ଆମମାନଙ୍କ ରାଜ୍ୟ ଓଡ଼ିଶା ଭାଷାଭିତ୍ତିକ ଭାବରେ ମାନ୍ୟତା ପାଇଥିଲା। ସେହି ଦିନଟିକୁ ଏତେ ଆଡ଼ମ୍ବର ସହିତ ଭଲ ଭାବରେ ପ୍ରବାସୀ ଆମମାନଙ୍କର ପ୍ରବାସୀ ରାଜ୍ୟ କଲିକତାରେ ଏତେ ସୁନ୍ଦର ଭାବରେ ପାଳନ କରାଯାଉଛି। ଆସନ୍ତୁ ଜାଣିବା କିପରି ପାଳନ କରାଯାଉଛି।
ଏଠି ଏମିତି ଲାଗୁଛି ଯେମିତି ଆମେ ପ୍ରବାସରେ ନାହୁଁ, ଆମେ ଓଡ଼ିଶାରେ ରହିଛୁ। ଓଡ଼ିଶାର କଳା, ସଂସ୍କୃତି, ଶିକ୍ଷା ସବୁକୁ ପ୍ରଚାର ଆଉ ପ୍ରସାର କରିବା ପାଇଁ ଆମେ ଏଠି ମନ ଭରି ଉଦ୍ୟମ କରୁଛୁ ଏବଂ ଲାଗୁଛି ଯେମିତି ଆମେ ଓଡ଼ିଶାରେ ରହିକି ଏହି କାର୍ଯ୍ୟକ୍ରମ କରୁଛୁ। ଏ ଜାତିର ଇତିହାସ, ଗୌରବମୟ ଇତିହାସକୁ ପୁନର୍ଜୀବିତ କରିବା ପାଇଁ ଆମେ ସବୁବେଳେ ଚେଷ୍ଟା କରିବା ଉଚିତ।
ଆମେ ଏଠି ଓଡ଼ିଆବାସୀ ଉତ୍କଳ ଦିବସ ଏଠି ପାଳନ କରୁ ଆଉ ଆମେ ସମସ୍ତେ ଓଡ଼ିଆ ଆଜି ଏକାଠି ହେଇକି ଏଠି ଗୋଟେ ଇଏ କରୁଛୁ। ଆମ ଓଡ଼ିଆ ଜାତିକୁ ବଜାୟ ରଖିବା ପାଇଁ ଆମେ ଏଠି ଉତ୍କଳ ଦିବସ ମିଳିତ ମଞ୍ଚ ଏଠି ଆମର ଇଏ ପ୍ରାଙ୍ଗଣରେ ରହି ନିଜକୁ ଇଏ କରୁଛୁ।
ଆମ ପିଲାମାନେ ପଢ଼ୁଥିଲେ। ଏଠି ପ୍ରୋଗ୍ରାମ ହୁଏ, ପ୍ରତିବର୍ଷ ପ୍ରୋଗ୍ରାମ ହୁଏ। ଆମେ ଆସୁ ଦେଖି, ଆମକୁ ଭଲ ଲାଗେ। ଆମର ବି ପାଖ ସାଙ୍ଗମାନଙ୍କୁ ନେଇକି ଆସୁ, ସମସ୍ତେ ଆସନ୍ତି, ଏଠି ଭଲ ହୁଏ।
ଆମେ ପଶ୍ଚିମବଙ୍ଗର ପ୍ରବାସରେ ରହିଲେ ମଧ୍ୟ ଓଡ଼ିଶାର କୋଣ ଅନୁକୋଣରୁ ଯେମିତି ଭାବରେ ଉତ୍କଳ ଦିବସ ଉପଲକ୍ଷେ ଉତ୍କଳ ଦିବସ ପାଳନ କରାଯାଏ, ଆମେ ପଶ୍ଚିମବଙ୍ଗର ପ୍ରବାସରେ କୋଣ ଅନୁକୋଣରୁ ବିଭିନ୍ନ ସ୍ଥାନରୁ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ର, ଅଭିଭାବକ ଏବଂ ପ୍ରବାସର ଓଡ଼ିଆ ସମସ୍ତ ଭାଇମାନେ ଏକତ୍ରିତ ହୋଇ ଆମେ ମହା ଆଡ଼ମ୍ବରରେ ଏହି ଉତ୍କଳ ଦିବସକୁ 2 ଦିନ ବ୍ୟାପୀ ପାଳନ କରୁଛୁ। ଏଇଟା ମନେ ହେଉଛି ଯେ ଆମେ ପଶ୍ଚିମବଙ୍ଗରେ ନାହୁଁ, ଆମେ ଓଡ଼ିଶାରେ ହିଁ ଅଛୁ। ଏଇଟା ହିଁ ମାନେ ଦେଖି ଗର୍ବ ଲାଗୁଛି।
ଆମେ ଆଜି ନିଜକୁ ଗର୍ବିତ ମନେ କରୁଛୁ। ପ୍ରବାସରେ ରହିଲେ ମଧ୍ୟ ଆମେ ମନେ କରୁଛୁ ଯେ ଆମେ ଓଡ଼ିଶାରେ ଅଛୁ। ଆମ ଭାଷା, ଆମ ସାହିତ୍ୟ, ଆମ ସଂସ୍କୃତିକୁ ନେଇ ଆମେ ଏଠାରେ ପୁଣି ଏକ ଯେଉଁ ଆମର ଉତ୍ସାହ, ତାକୁ ଆଜି ଏଇ ଦିବସରେ ଆମେ ଏଠି ପ୍ରତିପାଦନ କରିପାରୁଛୁ। ବହୁ ତ୍ୟାଗ ତିତିକ୍ଷା ପରେ ଯେଉଁ ମନୁଷ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଓଡ଼ିଶା ପ୍ରଦେଶ ଗଠନ ହେଇ ଆଜି 90 ବର୍ଷର ପଦାର୍ପଣ କରିଛି। ଏଇ ଦିନରେ ଆମେ ସମସ୍ତେ ମିଳିମିଶି, ସମସ୍ତେ ସବୁ ଓଡ଼ିଆ ଭାଇମାନେ ଏକତ୍ରିତ ହେଇ ପୁଣି ଯେଉଁ ଭାଷା, ସଂସ୍କୃତି, ସାହିତ୍ୟକୁ କିଭଳି ଭାବରେ ରୁଦ୍ଧିମନ୍ତ କରିବେ, ସେଥିପାଇଁ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଡିବେଟ୍ କମ୍ପିଟିସନ୍, ସବୁ ପ୍ରକାର କାର୍ଯ୍ୟକ୍ରମକୁ ସେମାନେ କରୁଛନ୍ତି। ଆଉ ଆମେ ପ୍ରବାସରେ ରହି ମଧ୍ୟ ଆମକୁ ଲାଗୁଛି ଯେ ଆମେ ଯେମିତି ଓଡ଼ିଶାରେ ଅଛୁ ଆଉ ଓଡ଼ିଶାର ସବୁ କାର୍ଯ୍ୟକ୍ରମକୁ ଆମେ ପାଳନ କରୁଛୁ। ଆମକୁ ଲାଗୁନି ଯେ ଆମେ ପ୍ରବାସରେ ଅଛୁ, ଆମକୁ ଲାଗୁଛି ଯେ ଆମେ ଓଡ଼ିଶାରେ ଅଛୁ।
ଆମେ ଆଜି ଦେଖିଲେ କଲିକତାରେ ମଧ୍ୟ ଉତ୍କଳ ଦିବସ କେତେ ଭଲ ଭାବରେ ପାଳନ କରାଯାଉଛି, କେତେ ଜାକଜମକ ସହିତ ଅତିଥିମାନଙ୍କର ଭାଷଣ, ଗୀତ, ପୁରସ୍କାର ବିତରଣ, ଯେପରି ସତେ ଯେମିତି ଆମମାନେ ଆମମାନଙ୍କ ରାଜ୍ୟ ଓଡ଼ିଶାରେ ହିଁ ଯେପରି ଉତ୍କଳ ଦିବସ ପାଳନ କରୁଛୁ। ଆମ ଭାଷା, ଆମ ମାତୃଭାଷା ଓଡ଼ିଆକୁ, ଓଡ଼ିଆ ଭାଷାକୁ ଆମମାନେ ବଞ୍ଚେଇ ରଖିବୁ, ଏହା ଆମମାନେ ଏଠାରେ ଉତ୍କଳ ମିଳିତ ମଞ୍ଚର ଅନୁଷ୍ଠିତ ଏହି ପ୍ରୋଗ୍ରାମରେ ଦେଖିବାକୁ ମଧ୍ୟ ପାଉଛୁ। ଏହା ଦେଖିକି ସମସ୍ତଙ୍କୁ ବହୁତ ଖୁସି ମଧ୍ୟ ଲାଗୁଛି। କଲିକତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସହିତ ମୁଁ ପ୍ରାଚୀସ୍ମିତା ଦାସ। ନମସ୍କାର।